ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀରାମ ନବମୀ କୋଭିଡ କଟକଣା ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ କଣ୍ଟିଗଡ଼ିଆ ସ୍ଥିତ ମଧୁକେଶ୍ୱର ଶ୍ରୀରାମ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଚହଳି ସେଭଳି ଦେଖିବାକୁ ମିଳିନାହିଁ। ଭକ୍ତମାନେ ମନସ୍କାମନା ପୂରଣ ପାଇଁ ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କଠାରେ ଜଣାଣ କରୁଛନ୍ତି। 1994 ମସିହାରେ ପ୍ରତିଷ୍ଠିତ ଏହି ମନ୍ଦିରରେ ପ୍ରତିବର୍ଷ ବହୁ ଆଡ଼ମ୍ବର ସହକାରେ ଶ୍ରୀରାମ ନବମୀକୁ ଅପେକ୍ଷା କରିଥାନ୍ତି। ରାମଲୀଳା ସହିତ ରାମଚରିତ ମାନସକୁ ଶୁଣିବା ପାଇଁ ଭକ୍ତଙ୍କ ମନରେ ଅହେତୁକ ଉତ୍କଣ୍ଠା ରହିଆସିଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏପରିକି ମନ୍ଦିର ପରିସରରେ ଭୋଗ ଦୋକାନ, ମାଳି ଫୁଲ ବିକ୍ରି ଉପରେ ନିର୍ଭର କରୁଥିବା ଦୋକାନୀମାନେ ଭକ୍ତ ଅଭାବରୁ ହାତ ବାନ୍ଧି ବସିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କଣ୍ଟିଗଡ଼ିଆରେ ଆରାଧ୍ୟ ଦେବତା ପୀଠାଧୀଶ୍ୱର ମଧୁକେଶ୍ୱରଙ୍କ ସମ୍ମୁଖରେ 1994 ମସିହାରେ ପ୍ରଭୁ ରଘୁନାଥଙ୍କର ବିଜୟ ହେଇଛି। ପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଏଠି ରହିଛନ୍ତି। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମତୋ ଜନକାତ୍ମଜା ପୁରତଃ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନ। ସେଇ 94 ମସିହାରୁ ଏପର୍ଯ୍ୟନ୍ତ ଆମର ଚୈତ୍ର ଶୁକ୍ଳ ପ୍ରତିପଦରୁ ନବମୀ ପର୍ଯ୍ୟନ୍ତ ପାରାୟଣ ହୁଏ ରାମଚରିତ ମାନସ। ପରଦିନ 108 ହନୁମାନ ଚାଳିଶା ମଧ୍ୟ ହୁଏ, ରହିଥାଏ, ରାମଲୀଳା ମଧ୍ୟ ହୁଏ। କିନ୍ତୁ ବିଗତ ବର୍ଷ ଏବଂ ଏ ବର୍ଷ ଯେଉଁ କୋଭିଡ଼ର ପ୍ରକୋପ ଆମେ ଦେଖିବାକୁ ପାଉଛୁ, ଯାହାଫଳରେ ସରକାରଙ୍କ ନିୟମ ଅନୁଯାୟୀ ଆମର ଏଠି ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହୋଇଛି, ପ୍ରବଚନ ହୋଇପାରିନି। ଖାଲି ପ୍ରଭୁଙ୍କର ପୂଜା ଉପାସନା କମ୍ ସଂଖ୍ୟକ ଭକ୍ତରେ ଏବଂ ପାରାୟଣ କମ୍ ସଂଖ୍ୟକ ଭକ୍ତରେ ମଧ୍ୟ ଚାଲିଛି।